ପିଙ୍କି ମାଝୀ।
କ'ଣ କହିଲେ?
ପିଙ୍କି ମାଝୀ।
କ'ଣ ହେଇଛି? ଆପଣ ଏଠିକି ମୁଖ୍ୟମନ୍ତ୍ରୀ କୋଉଠିକି ଆସିଛନ୍ତି? ଏଠି କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ସେଇଠି ସାଇଡ଼୍ରେ ଆମେ କାମ କରୁଛୁ। ସାଇଡ଼୍ରେ କାମ କରୁଛୁ ଆଉ ସେଇଠି ଭଙ୍ଗା ରୁଜା କରୁଛନ୍ତି ଆଉ ମାରପିଟ କରୁଛନ୍ତି। ସେଥିପାଇଁ ଆମେ ଯାଇଥିଲୁ ଯେ ପାହାଡ଼ ଥାନାକୁ, ସେଇଠି ରିଆକ୍ସନ୍ ନେଉନାହାନ୍ତି।
କ'ଣ କହିଲେ ଥାନାରେ? କ'ଣ କହିଲେ?
କ'ଣ କହିଲେ ସେଇଟା କହୁଛନ୍ତି ଆମେ ଏଇଟା ହ୍ୟାଣ୍ଡଲିଂ ନେବୁ ନାହିଁ। ସେଇଦିନ ଗୋଟେ ପର୍ଯ୍ୟନ୍ତ ବସେଇଥିଲେ ଆଉ।
କ'ଣ ହେଲା ଆପଣଙ୍କ ସହିତ ସେଠି ଯେଉଁ ଯାଇଥିଲେ, ଆପଣ କାମ କରିବାକୁ ଯାଇଥିଲେ, ସେଠି କ'ଣ ଆପଣଙ୍କ ସହିତ ହେଲା?
ଆଜ୍ଞା, ସେଠି ତାଙ୍କର ପ୍ଲଟ୍ ବିଷୟରେ ନା କ'ଣ ଆମେ ଏତେ ଜାଣିନୁ। ଆମର ମାଲିକ ଯିଏ କାମ ଇଏ କରୁଛୁ, ଘର କରୁଛନ୍ତି, ଆମେ ଯାହା ପାଖରେ ଯାହାର ଘର କରୁଛେ, ସେ ତାଙ୍କର ଭିତରେ କ'ଣ ହେଇଛି ଆମେ ଜାଣିନୁ। ଆମେ କାମ କଲୁ ବାଦ ଆମେ ଯାହା ତଳି ପଳି ପଟା ଯାହା କିଣି ଆଣିଲୁ ଆମର ଆଜ୍ଞା ଇଏ ବଲା ପଟା ଆଜ୍ଞା, ସେଠି ଆମର ସେଇଟା କାମ କରିସାରିଲା, କାମ ଅଧା ହେଇଛି, କମ୍ପ୍ଲିଟ୍ ହେଇନି, ସେଇ ସମୟରେ ସେମାନେ ଭାଙ୍ଗିଦେଲେ। ଭାଙ୍ଗିଦେଲା ବେଳକୁ ସେଇ ଆମେ ତଳି ଗୁଡ଼ା ଉଠେଇଥିଲୁ, ସେଇଟା ଭାଙ୍ଗିଦେଲେ। ତାପରେ ଆଉ ପରଦିନଟା ଆହୁରି ସେମାନେ ଆମେ ଧୁଆଧୁଇ ହେଇଗଲା, ଆମେ ରାତି 10ଟା 11ଟା ସେମିତି ଆମେ କାମ ଓଭର ଡ୍ୟୁଟି କରୁଛେ। ସେଇ ସମୟରେ ଆହୁରି ଆମେ କେଲାନକୁ ଧୋଇବା ପାଇଁ ଯାଇଥିଲୁ। ସେଇ ସମୟରେ ଆସିକି ଆମେ ସେମାନଙ୍କୁ ଦେଖିନୁ, ଆମେ ପଛୁଆଡ଼େ ଆସିଲେ, ଆମକୁ ବାଡ଼ା ବାଡ଼ି କଲେ। ଏମିତି ସବୁ କିଛି ହେଇକି ଆମେ ଆଉ ଛଅ ଜଣ ଥିଲୁ, ଇଞ୍ଜର୍ଡ଼ ହେଇକି ଆମେ ମେଡ଼ିକାଲ ଯାଇଥିଲୁ।
କେତେ ଜଣ ବାଡ଼େଇଲେ?
ମେଡ଼ିକାଲ
କିଏ ବାଡ଼େଇଲା? କିଏ ବାଡ଼େଇଲା ଆପଣଙ୍କୁ?
ଆଜ୍ଞା, ମୁଁ ଏତେ ଜାଣି ତାଙ୍କ ନାଁ ଏତେ ମୁଁ ଜାଣିନି।
ଆଚ୍ଛା, କେତେ ଜଣ?
ଆଜ୍ଞା, ଭାଇମାନେ କହୁଛନ୍ତି ବୁଟୁ ଆଉ ତାର କ'ଣ ଗୋଟେ।
କେତେ ଜଣ ସିଏ ଥିଲେ?
ସେ ତିନି ନାଇଁ ଛଅ, ତିନିଟା ବାଇକ୍ରେ ଆଇଥିଲେ ଆଉ ଛଅ ଜଣ, ହଁ, ଛଅ ଜଣ ଥିଲେ।
ଆପଣଙ୍କ ହାତରେ କିରୋସିନ ଦେଖିବାକୁ ମିଳିଥିଲା।
ଆଜ୍ଞା, ଏଇଟା ଆମର ଯେତେ ଆମେ ରିପୋର୍ଟ ଦେଉଛୁ ଇଏ ପୋଲିସ ଥାନାରେ, ମାନେ ସେମାନେ କିଛି ରିସିଭ୍ କରୁନାହାନ୍ତି କି ଆମର କିଛି ହେଉନାହିଁ। ସେଇ ଯାହା ସବୁ ଆମର ଫେର୍ ମାରୁଛି, ସେଗୁଡ଼ା କିଛି ଆମର କାମ ଦେଉନି।
କିରୋସିନ ଧରିକି ଆସିବାର ମୁଖ୍ୟ କାରଣ କ'ଣ?
କିରୋସିନ ଧରିବାର ମୁଖ୍ୟ କାରଣ ହେଉଛି ଆଜି ଆମେ ଏଇଠି ସିଏମ୍ସିଙ୍କୁ ଦେଖା କରି ଆମେ ଯାହା କରିବୁ, ନହେଲେ ଆମେ ଆତ୍ମହତ୍ୟା କରିବୁ ଆଉ କିରୋସିନ ଢାଳିକି ଆମେ ଜାଳି ଇଏ ପାଉଁଶ କରିବୁ ଆଉ କ'ଣ। ଏହା ଆମର ଏତିକି। ସେଥିପାଇଁ ଆମେ କିରୋସିନ ଫିରୋସିନ ଧରିକି ଆଇଥିଲୁ। ଆଉ କ'ଣ ଆମର ଯାହା
ଭାବୁଛନ୍ତି ନ୍ୟାୟ ମିଳିବ ନା ମିଳିବନି ଭାବୁଛନ୍ତି?
ନ୍ୟାୟ ମିଳୁ, ଯେମିତି ହେଲେ ନ୍ୟାୟ ମିଳୁ, ଆମର ନ୍ୟାୟ ଦରକାର ହେଉଛି। ଗୋଟା କଲାପଟାରେ ଯାହା 10 ଲକ୍ଷ ଆମର ଯାଇଛି, 10 ଲକ୍ଷ ଟଙ୍କା ଯେମିତି ହେଲେ ମିଳୁ।
ବର୍ତ୍ତମାନ କ'ଣ ଆଶା କ'ଣ କରୁଛନ୍ତି?
ଯାହା ତାର ଫାଇନାଲ କରିବ ତା କହିବା କଥା ଯେ ଆମେ ସେଠି ଦେଖିବା, ଯଦି ମନେକର ଆମକୁ ନ୍ୟାୟ ନ ମିଳିବ, ଆମେ ଆମ
ମାନେ ଆତ୍ମହତ୍ୟା କରିବାକୁ ବି ଭାବୁଛନ୍ତି?
ବାହାରିଛି, ଆମର କିଛି ହେଉନି ଆଉ ଥାନାରେ ବି କିଛି ଦେଖୁନାହାନ୍ତି, ଆମର କିଛି ନେଉନାହାନ୍ତି, କିଛି ନେଉନାହାନ୍ତି। ଆମେ ସେଇ ହିସାବରେ ଆମେ ନ୍ୟାୟ ଆମର ଦରକାର ହେଉଛି।
କେବୁଲ କେତେଟାରେ?
ସାର୍, ପାହାଡ଼ ଥାନାରେ ଯାଇଥିଲୁ ବହୁତ।
ଅଡ଼ିଓ ଆସିବ, ସେଇଟା ଦେଇଦେ। ତୋର ଏଇଟାରେ ଅଡ଼ିଓ ଆସିବ, ଦେଇଦେ।
ଅଡ଼ିଓ ଆସିବ।
ଆଉ ଚାରିଟାକୁ ଧରୁଥିବ ମୁଁ। ଶୁଣିଲେ ତ ଧରନ, ଶୁଣିଲେ ଧର, ଧର। ଆସ ଆସ ଆସ।
ଏ କୋଉ ପଟକୁ ଯିବ ଜାଣିପାରୁନାହିଁ, ପଶିବି କୋଉ ପଟେ ଜାଣିପାରୁନାହିଁ।
ବାଇକ୍ ତାହେଲେ ଆଉ ଟିକେ ଆଗକୁ ପଳେଇ ଆସୁନାହାନ୍ତି, ଆଉ ଟିକେ ଆଗକୁ ପଳେଇ ଆସନ୍ତୁ, ଆଉ ଟିକେ କ୍ୟାମେରା ସବୁ ନାଇଁ, ତାଙ୍କ ପଛରେ ଲୋକ
ଆରେ, ଆଗକୁ କଣ ରୋଡ ଉପରକୁ ଯିବ? ସିଆଡ଼କୁ ଆଉ ଟିକେ କିଛି ଅସୁବିଧା ନାହିଁ, ଆରାମରେ ତ ଆଲୋ ଦଉଛି।
ଆପଣଙ୍କ ନାଁଟା କୁହନ୍ତୁ, କ'ଣ ହେଇଛି?
ନାଁଟା?
ମୋ ନାଁ ଜଗନ୍ନାଥ ମୁଣ୍ଡା।
କୋଉଠୁ ଆସିଛନ୍ତି?
ମୁଁ ସାଲିସାହି ବସ୍ତିରେ ରହେ ଆଜ୍ଞା।
ଘର କୋଉଠି?
ମୋର ଘର ହେଉଛି କେଉଁଝର।
ଆଚ୍ଛା, କ'ଣ ହେଇଛି?
ଆକ୍ଚୁଆଲ ମୁଁ ସେଠି କଣ୍ଟ୍ରାକ୍ଟର ପାଖରେ କାମ କରେ। 10-15 ଜଣ ଟିକେ ମିସ୍ତ୍ରୀମାନଙ୍କୁ ନେଇକି କାମ କରେ। ସେଇଦିନ ମାନେ 12 ତାରିଖ ରାତି ପ୍ରାୟ 1 ପାଖାପାଖି ଆମେ ଶୀଘ୍ର କାମ ସାରିକି ଯିବୁ ବୋଲି ପଛପଟରୁ ଆସିଲେ, ମାନେ ଆମର ପୁରୀ କେନାଲ ଏପଟରୁ ଛଅ ଜଣ ଗୋଟେ ବାଇକ୍ରେ ନା ତିନିଟା ବାଇକ୍ରେ।
କୋଉଠୁ ଆଇଲେ?
ଏ ଆମର ଏ ମେନ୍ ରୋଡ଼ ଆଡ଼ୁ।
ମେନ୍ ରୋଡ ମାନେ କୋଉଠୁ?
ଆମ ଏ ପାହାଡ଼ ପାଖ ଇଏ ଆମର ପୁରୀ କେନାଲ। ସେଇଠି କାମ କରୁଥିଲୁ। ସେଇଠି ବାଡ଼ା ବାଡ଼ି କଲେ, କହିଲେ ମୁଣ୍ଡା ସଳା କନ୍ଦା ସଳା, ତୁମେ ପଳାଅ, କାମ ଛାଡ଼ିକି ପଳାଅ।
କିଏ ବାଡ଼େଇଲା?
ସେଇ ପାଖର ଲୋକ ଗୁଡ଼ା।
କାହାର?
ଏଇ ବଟୁ ପ୍ରଧାନ ଆଉ ଜିତୁ ପ୍ରଧାନ।
ସେ କିଏ?
କେତେ ଜଣ ସେମାନେ?
ଛଅ ଜଣ ଥିଲେ। ବାଡ଼େଇଲେ ତାପରେ।
କୋଉଥିରେ ବାଡ଼େଇଲେ?
ଏ ବାଡ଼ିରେ ଆଉ।
ଠେଙ୍ଗାରେ ନା?
ଠେଙ୍ଗା ଫେଙ୍ଗା କ'ଣ ଧରିଥିଲେ। ରାତି ଅନ୍ଧାରରେ ସେଠି ଗୋଟେ ଆଲୁଅ ନାହିଁ, କିଛି ନାହିଁ।
ଟ୍ରାନ୍ସଫର୍ମର ବସାଇଥିଲା, ସେଟା ବି ଭାଙ୍ଗି ଦେଇଛନ୍ତି। ଆମର ବୋରିଂ ବସିଥିଲା, ବୋରିଂ ବି ଭାଙ୍ଗି ଦେଇଛନ୍ତି। ଆଉ କାମ କରୁଥିଲୁ, ସେଇଟା ବି ଭାଙ୍ଗି ଦେଇଛନ୍ତି। ସବୁ ସେମିତି ଅନ୍ଧାରରେ ଆମେ କେନାଲରେ ଧୋଇବାକୁ ଯାଇଥିଲୁ।
କେଇ ଜଣ ଥିଲ? କେତେ ଜଣ?
ଆମର 6 ଜଣ ଥିଲୁ ଆଜ୍ଞା। ବାଡ଼େଇକି ତାପରେ ଆମେ ଥାନାକୁ ଗଲୁ ଏଫଆଇଆର୍ ଦେବା ପାଇଁ।
ବାଡ଼େଇକି କ'ଣ କହିଲେ?
କହିଲେ ଯାହା ପଳା, କନ୍ଧ ପଳା, କନ୍ଧ ସଡ଼ା, ମୁଣ୍ଡା ସଡ଼ା, ମାଝି ସଡ଼ା, ପଳା କାମ ଛାଡ଼ିକି ଏଇଠି କାହିଁ କାମ କରିବା ପାଇଁ ଆସୁଛୁ ଏଇଠି? ସେମିତି କହିଲେ ଆଜ୍ଞା। ଆରେ ଆମେ କାମ କରିବା ପାଇଁ ଆସୁଛୁ, ସବୁ କାମ କରିବା ପାଇଁ ଆସୁ, କାମ କରିବା ଆମର କ'ଣ ଦୋଷ ହେଲା ଆଜ୍ଞା? ଆମ ଦୋଷ ତ କିଛି ନାହିଁ। ଯେଉଁଠି ଡାକିଲେ ସେଇଠି ଆମେ କାମ କରିବୁ, ଆଉ ୟାର ତାର କାମ କରିବୁନି ନା।
ତମ ଜାତିଗତ ନେଇ କହିଲେ?
ଆଜ୍ଞା, ସେଇଭଳିଆ କହିଲେ। ସେଥିପାଇଁ ଆଉ ସେକେଣ୍ଡ ବାର କାମ କଲୁ, ଭାଙ୍ଗିଥିଲେ, ପୁଣି ଆଉ ଭାଙ୍ଗିଲେ। କହିଲେ ତୁମକୁ ଶୁଭା ଯାଉନାହିଁ, କାମ କରିବା ବନ୍ଦ କରାହେଇଥିଲା, କାହିଁ କାମ କରୁଛ ଏଇଠି? ସେଇଭଳିଆ ଧମକ ଜମକ କଲେ। ପୁଣି ଆଉ ଥରେ ଗଲୁ ଏଫଆଇଆର୍ ଦେବା ପାଇଁ। ପାହାଡ଼ ଥାନାର ପ୍ରୀତି ମ୍ୟାଡ଼ାମ୍ ରାତି ଗୋଟେ ସାରା ବସେଇଲେ ଆମକୁ, ଅଖିଆ ପିକିଆ କିଛି ଆମକୁ ଖାଇବାକୁ ଦେଇନାହିଁ କି କିଛି ନାହିଁ। ସେଇଠି ବସିଛୁ ବସିଛୁ, ତାପରେ ଆମ ସୁଶାନ୍ତ ସାର୍ଙ୍କୁ ଡାକିଲୁ, ସିଏ ଯାଇକି ଆମକୁ କହିଲେ ଯାଇ ଯା ପଳାଅ। ସେଇଭଳିଆ ଆମକୁ ନିର୍ଯାତନା କରୁଛନ୍ତି। ଆମକୁ ନ୍ୟାୟ ଦରକାର, ନହେଲେ
ତମ ଠିକାଦାର କିଏ? ତମ ଠିକାଦାର କିଏ? ତମ ଠିକାଦାର କିଏ?
ଠିକାଦାର ମୁଁ ନିଜେ ଆଜ୍ଞା।
ଆପଣ ନିଜେ?
ଆଜ୍ଞା, ଏ ପିଲାଙ୍କୁ ନେଇକି କାମ କରେ ନା ଆଜ୍ଞା।
କାହାର କାମ କଣ ହଉଥିଲା? କାହାର କାମ ହଉଥିଲା?
କାମର ସୁଶାନ୍ତ ବାରିକର କାମ ହେଉଛି ଆଜ୍ଞା।
କ'ଣ ଘର କାମ ନା?
ଘର କାମ ହେଉଛି, ବିଲ୍ଡିଂ।
ମାଲିକ କିଛି କହୁନି?
ମାଲିକ କହିଥିଲା ଯେ ତାଙ୍କର କ'ଣ ହେଇଛି, ଆମେ ସେଇଟା କ'ଣ ଜାଣିଛୁ? ଆମେ ତାଙ୍କର ଜମି ବିଷୟରେ କ'ଣ ହେଇଛି ସେଇଟା ତ ଆମେ ଜାଣିନୁ ନା। କାମ ଆମ କାମ ଦରକାର, ଯୋଉଠି ଯିଏ ଡାକିଲା କାମ କରିବୁ ନା ଆଉ।
ଆଚ୍ଛା, ସେ ଲୋକ କ'ଣ ଆପଣଙ୍କ ସହିତ ଶତ୍ରୁତା ନା?
ନାଇଁ, ଆମର ତ ସହିତ ଶତ୍ରୁତା ନାହିଁ। ତାଙ୍କର ଭିତରେ କ'ଣ ଶତ୍ରୁତା ହେଇଥିବ ସେଟା ଆମେ ଜାଣିନୁ ନା।
ଆଚ୍ଛା, ବର୍ତ୍ତମାନ
ଆମେ ନ୍ୟାୟ ଚାହୁଁଛୁ। ଆମ ପାହାଡ଼ ଥାନାରେ ଯେତେ ତ ଦୁଇଥର ତିନିଥର ଏଫଆଇଆର୍ ଦେଲୁ, କେହି ଶୁଣୁନାହାନ୍ତି ଆଜ୍ଞା।
କ'ଣ କହୁଛନ୍ତି?
କିଛି ନାହିଁ, ତୁମେ ଯାଅ ପଳା, ବୋଲାପଟା ନେଇକି ଅନ୍ୟ ଆଡ଼େ ନେଇଯାଅ କହୁଛନ୍ତି। 10 ଲକ୍ଷ ଟଙ୍କାର।
ତମକୁ ମାଡ଼ ହେଲା?
ହଁ।
ଥାନା ଶୁଣୁନି?
ନାଇଁ, ଜମା ଶୁଣୁନାହାନ୍ତି କେହି ଆଜ୍ଞା।
ଥାନାର କିଏ ଥିଲେ?
ସେଇଦିନ ପ୍ରୀତି ମ୍ୟାଡ଼ାମ୍ ଥିଲେ।
ସେ କ'ଣ ଆଇଆଇସି ନା କ'ଣ ସିଏ?
କ'ଣ ଆଉ ଆମେ ତ ଏଫଆଇଆର୍ ଦେବାକୁ।
ଷ୍ଟାର ଥିଲା? ଦୁଇଟା?
ଦୁଇଟା।
ଦୁଇଟା ଷ୍ଟାର।
ଆଜ୍ଞା।
ଆଚ୍ଛା, ସେ କ'ଣ ମାନେ ସିଏ ଶୁଣିବାକୁ ମନା କରିଦେଉଛନ୍ତି?
ହଁ, କହୁଛନ୍ତି ନାଇଁ, ତୁମେ କାହିଁ ନିରୀହ ଆଦିବାସୀ କାହିଁ କାମ କରୁଛ ଏଇଠି, ପଳାଅ, ବୋଲାପଟା ନେଇକି ପଳାଅ କହୁଛନ୍ତି।
କୁଆଡ଼େ ପଳେଇବ?
ଏ କୁଆଡ଼େ ପଳେଇବୁ ତାହେଲେ? କାମ ଛାଡ଼ି କୁଆଡ଼େ ପଳେଇବୁ?
ଯୋଉ ଏଠିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମେ ନ୍ୟାୟ ପାଇଁ ଆସିଛୁ ଆଜ୍ଞା।
କାହାକୁ ଦେଖା କରିବାକୁ ଆସିଛନ୍ତି?
ହଁ, ସିଏମ୍ ସାର୍ଙ୍କୁ ଦେଖା କରାଇବୁ। ଆଉ ନ୍ୟାୟ ପାଇଁ ଆମର ଆଦିବାସୀମାନଙ୍କର କ'ଣ ସେ ଇଏ ନା ଦଳ।
ଆଚ୍ଛା, ଆପଣଙ୍କ ଜାତି ଭାଇ ବୋଲି ଆସିଛନ୍ତି ନା କ'ଣ ପାଇଁ ଆସିଛନ୍ତି?
ନାଇଁ, ଆପଣଙ୍କ ଜାତି ଭାଇ ବୋଲି ନାହିଁ, ଆମର ନ୍ୟାୟ ଦରକାର। ଯେମିତି ହେଲେ ବି ଆମର ତାକୁ ଆରେଷ୍ଟ କରୁନା କି କିଛି କରୁନାହାନ୍ତି। କାମ କର କି ନ କର ସେଇଟା କାମ କର ନାହିଁ କହୁଛନ୍ତି। କାମ କରିବୁ ନାହିଁ ଆଉ ତାହେଲେ କ'ଣ କରିବୁ ତାହେଲେ?
ଆଚ୍ଛା,
ଆମେ
ତମ ହାତରେ ସେଟା ଧରିଦିଅ, ତାଙ୍କୁ ଦେଇଦିଅ, ସେ ହାତରେ ଧରିଦିଅ। ଦେଖ, ସେ ତାଙ୍କର
ହଁ ସାର୍।
ଯେ କ'ଣ କହିବେ, ଆଜି ଆପଣ ଆଦିବାସୀ ଲୋକଙ୍କ ସହିତ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ, କ'ଣ ପାଇଁ ଆସିଥିଲେ, କ'ଣ କାରଣ ହେଇଥିଲା?
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି 6 ଜଣ ଆଦିବାସୀ ଭାଇ ଭଉଣୀ ସେମାନେ ସିଏମ୍କୁ ଦେଖା କରିବା ପାଇଁ ଆସିଥିଲେ। କାହିଁକି ନା ସେମାନଙ୍କୁ ଆଦିବାସୀ ହିସାବରେ ତାଙ୍କୁ ମାନେ ଅନୈତିକ ଭାବେ ନିର୍ଯାତନା ଦିଆଯାଇଛି, ତାଙ୍କୁ ମାଡ଼ ମରାଯାଇଛି, ଆଉ ତାଙ୍କୁ ବର୍ତ୍ତମାନ ପୋଲିସ ମଧ୍ୟ ଧମକ ଦେଇଥିଲେ ବୋଲି ସେ ଯାହା ଅଭିଯୋଗ କଲେ। ତ ସେଇ ମାଧ୍ୟମରେ ଆଜି ସିଏମ୍କୁ ଭେଟିବା ପାଇଁ ଆଜି ସିଏମ୍ଙ୍କ କ୍ୱାର୍ଟର ପାଖରେ ପହଞ୍ଚିଥିଲେ, ଯେଉଁଟାକି ବର୍ତ୍ତମାନ ଏସିପି ବାବୁ ଏଇଠି ଯିଏ ସିଏମ୍ଙ୍କ କ୍ୱାର୍ଟର ଦାୟିତ୍ୱରେ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଏଇଟା ପାଲ ଥାନାର ମ୍ୟାଟର 13 ତାରିଖରୁ ଏତଲା ଦିଆଗଲାଣି। ତ ଯେଉଁଟାକି ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ହେଲେ ସୁକାନ୍ତ କୁମାର ବାରିକ। ସୁକାନ୍ତ କୁମାର ବାରିକଙ୍କ ପ୍ଲଟ୍ଟି କାମ ହେଉଛି, ଛାତ ପଡ଼ିବାକୁ ଯାଉଛି। ତ ଆଜ୍ଞା ଇଏ ସବୁ ଆଦିବାସୀ ଭାଇ ଭଉଣୀମାନେ ଲେବର କାମ କରୁଛନ୍ତି। ତେଣୁ ତା ସହିତ ଗିରୀଶ ଚନ୍ଦ୍ର ପ୍ରଧାନ ହେଲେ ମୋ କ୍ଲାଏଣ୍ଟର ପରେ ତାଙ୍କ ପ୍ଲଟ୍, ସେକେଣ୍ଡ ପ୍ଲଟ୍ ହେଲା ଗିରୀଶ ଚନ୍ଦ୍ର ପ୍ରଧାନ 204, ମୋ କ୍ଲାଏଣ୍ଟର ହେଲା 205। ତ ଆଜ୍ଞା ଆଉ ଗୋଟେ ହେଉଛି 203 ବିଶ୍ୱଜିତ ପ୍ରଧାନ। ତ ବିଶ୍ୱଜିତ ପ୍ରଧାନ କ'ଣ କରିଛନ୍ତି ନା 204କୁ ଡେଇଁକିରି 205ରେ ଆସିକିରି ଗଣ୍ଡଗୋଳ ଅଯଥା କରୁଛନ୍ତି, ଯେଉଁଟାକି କହିବା କଥା ଯେ ବର୍ତ୍ତମାନ ଇଏ ଜାଗା ଆମର, ଆମେ ଦାଦାଗିରି କରିବୁ, ପୋଲିସ ଆମ ପକେଟରେ, ଆଦିବାସୀ ବୋଲି ମାନିବୁନୁ, ସରକାର କ'ଣ ଆମେ ଜାଣିନୁ। ତ ଅନେକ ଜିନିଷ କହିକିରି ଗଣ୍ଡଗୋଳ ବାଡ଼ାପିଟା କରିଛନ୍ତି। ଛଅ ଜଣଙ୍କର ରହିଛି କ'ଣ ଆଜ୍ଞା, ଯେଉଁଟାକି ତାଙ୍କର ମାନେ କ'ଣ ମେଡ଼ିକାଲ ଡକୁମେଣ୍ଟ ରହିଛି। ତ ବର୍ତ୍ତମାନ ଆଜି ଆସିଲା ପରେ ଏଇ ଜାଗାରେ ସାଙ୍ଗେ ସାଙ୍ଗେ ସମାଧାନର ଗୋଟେ ବାଟ ଖୋଲିଲା। କାଲି ମଧ୍ୟ ଏସିପି ଏଇ ବାବଦରେ ବସିଥିଲେ। ତେଣୁ ଏଇ ବାବଦରେ ଏସିପି ବସିଲା ପରେ ତ ଆଜ୍ଞା ବର୍ତ୍ତମାନ ଏସିପି ଜଣେଇଲା ପରେ ସେ କହିଛନ୍ତି ସନ୍ଧ୍ୟା ସୁଦ୍ଧା ଏହାର ଫାଇନାଲ୍ କରିକି ଦେବେ। କହିଥିଲେ କୌଣସି ଆଦିବାସୀ ଯେମିତି ହଇରାଣ ନ ହେବେ କି ଥାନାରେ ନିର୍ଯାତିତା ନ ହେବେ। ତେଣୁ ପାହାଳ ଥାନାରେ କାହିଁକି ସବ୍ ଇନ୍ସପେକ୍ଟର ତାଙ୍କୁ ମାଗିଛନ୍ତି 20,000 ଟଙ୍କା? ତ ବର୍ତ୍ତମାନ ସିଏ ଯାହା କହୁଛନ୍ତି, ଆମେ ଭାଇ ଆମେ ତାଙ୍କ ଓକିଲ, ସେଇଆ କହୁଛୁ। ହେଲା। ହଁ, ଏସି ସାର୍ ଆସନ୍ତୁ। କ'ଣ ହେଇଛି ବଡ଼ ପାଟି କୁହ ଟିକେ। ଆମ ଭାଇ ଆମର ସୁରେଶ ବାବୁ। ଛଅ ଜଣ ଆତ୍ମହତ୍ୟା କରିବା ପାଇଁ ଆସିଛନ୍ତି କୋଉଠି ସିଏମଙ୍କ ପାଖକୁ, ଏଇଟା ଠିକ କଥା କି? ହଁ, ନିଆହବ, ସବୁ ନିଆହବ। ତ ଆଜ୍ଞା, ଆକୁ ବର୍ତ୍ତମାନ 24 ଘଣ୍ଟାରେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ 24 ଘଣ୍ଟାରେ କେସ୍ ରେଜିଷ୍ଟ୍ରି ହେବା କଥା। ତ ବର୍ତ୍ତମାନ 5 ଦିନ ହେଇଗଲା, ତାଙ୍କୁ ଖାଇବାକୁ ଦିଆଯାଇନି, ତାଙ୍କ କାମ ବନ୍ଦ କରାଯାଇଛି। ଯଦି ଏଠି ଲେବରଙ୍କ କାମ ଆମେ ବନ୍ଦ କରିବା ଆଜ୍ଞା, ପୋଲିସ ବାବୁ କେଉଁ ଲରେ ଅଛି ଯେଉଁଠି ଲେବର କାମ କରୁଥିବେ ସେ କାମଟା ପୋଲିସ ବାବୁ ବନ୍ଦ କରିବେ? ଆଜ୍ଞା, କଲେକ୍ଟର ଅର୍ଡ଼ର ଦରକାର କି ମାଜିଷ୍ଟ୍ରେଟ୍ ଅର୍ଡ଼ର ଦରକାର କାମ ବନ୍ଦ କରିବା ମାନେ ନାହିଁ?
ମଝିରେ ରହିବ। ହ୍ୟାଲୋ।
ଦେଖନ୍ତୁ, ମେଡ଼ିକାଲ ରିପୋର୍ଟ ବି ଦେଖନ୍ତୁ, ସମସ୍ତଙ୍କର ଏନଜୋ ରିପୋର୍ଟ। ମାନେ ତାଙ୍କୁ ଭୁବନେଶ୍ୱରରେ ଜେନେରାଲ ଲୋକ ଗୁଣ୍ଡା ଭଳି ବାଡ଼େଇବେ, ବ୍ୟବହାର କରିବେ। ତ ଆଜ୍ଞା, ଇଏ ସମସ୍ତଙ୍କୁ ମୁଁ କହୁନି, ଯାହା କ୍ଲାଏଣ୍ଟ କହିବା କଥା ମୁଁ କହୁଛି। ବାବୁ, ସତ ନା ମିଛ? ଭିଡ଼ିଓ ଅଛି, ଭିଜୁଆଲ ଅଛି, ସବୁ ବି ଅଛି। ତେଣୁ ଏଇଠି ଅନ୍ the spot ACP ବର୍ତ୍ତମାନ ବୁଝନ୍ତୁ ନହେଲେ ହେଲା।
କାମ କରିକି କ'ଣ ଲାଭ ଆମର? ଆମେ ଠିକାଦାର ସଂସାର କାମ କରିବା, ତାହେଲେ କ'ଣ ଲାଭ ହେବ?
ନାଇଁ, ଏସିପି ଆମକୁ କଥା ଦେବେ। ଆମେ ବର୍ତ୍ତମାନ କାଲି ସିଏମ୍ ଆସିଲେ ସିଏମ୍ଙ୍କ ପାଖକୁ ଛଅ ଜଣ ନେଇକି ଯିବା, ଗଲା କମ୍ପ୍ରମାଇଜ, କିଛି ଅସୁବିଧା ନାହିଁ। ହଁ, ମୋ ସାଥିରେ ଏସି ସାର୍ଙ୍କ କଣ୍ଟାକ୍ଟ ରହିବ, ଏଇ ଛଅ ଜଣ ଯିବେ। କାହିଁକିନା ଆଜ୍ଞା ଦେଖନ୍ତୁ, ମୁଁ ଆପଣ ଡାକିଲେ ଓକିଲ, ଜେନେରାଲ ଲୋକ ଡାକିଲେ ଓକିଲ, ଯିଏ ଡାକିବେ ସମସ୍ତଙ୍କୁ ଓକିଲ। ତେଣୁ ସିଏ କହୁଛନ୍ତି ଆଜ୍ଞା, ଯଦି ଆମେ ସିଏମ୍କୁ ଦେଖା ନ କରିବୁ ଆତ୍ମହତ୍ୟା କରିବୁ। ହଁ। ସାର୍ ନମସ୍କାର। ସାର୍, ଆକ୍ଚୁଆଲି ଇଏ ଆଦିବାସୀ ଛଅ ଜଣ ଭାଇ ଭଉଣୀ କୁହ। ସାର୍, କୋଉଠି କଥା ହେବା? ସାର୍, ଏଇ ଟିକେ ଏଇଠି ପବ୍ଲିକ ଗୋଟିଏ ମିନିଟ୍ ଦେଖନ୍ତୁ ସାର୍।
ଆସନ୍ତୁ। ନାଇଁ। ମୁଁ ସମସ୍ୟା ଶୁଣିବାକୁ ଆସିଛି।
ଏଇ ମାନେ ସମସ୍ୟା କହିଲେ ଆମେ ଅଫିସରେ କ'ଣ ସାର୍?
ନାଇଁ, ସମସ୍ୟା ଅଫିସ ନାହିଁ ଏଇଠି।
ଆମେ ଅନ୍ the spot sir, ଆମେ
ନାଇଁ, ଆପଣ କୋର୍ଟ କାମରେ ଅନ୍ the spot.
Court ଏଇଟା କ'ଣ କୋର୍ଟ ସାର୍?
ଆରେ କିଛି କଥା ହେଲା ନା, ଆମର ବସି ଗୋଟେ ଆଟମୋସ୍ଫିୟର ଅଛି ନା।
ମୁଁ ଏଇଠି ପଦେ କହୁଛି।
ଆପଣ ଆସୁନାହାନ୍ତି ଏଇଠି।
ସାର୍, ବାବୁ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି।
ମୁଁ ଜାଣିଛି, ଆପଣ ଏଇଠି ଆସନ୍ତୁ। ମୁଁ କଟକରେ ଥିଲି। ଆପଣ ଆସନ୍ତୁ।
ଆସ, ଛଅ ଜଣ ଆସ। ନଖରା ଥାନାରେ।
ଆରେ ଭାଇ, ଆସ ନା, ଏଇଠି ବସିଲା ହଉନି।